ନମସ୍କାର ଦର୍ଶକ ବନ୍ଧୁ, ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ମଣିଷ ଚାରୋଟି କଥା ଭୁଲିଯାଏ। ଛାତ୍ର ପିଲାଦିନେ ପାଠ ପଢ଼ାଉଥିବା ଗୁରୁଙ୍କୁ, ପୁରୁଷ ସମ୍ଭୋଗ ପରେ ନାରୀକୁ, ବ୍ୟକ୍ତି ବିପଦରେ ସାହାଯ୍ୟ କରିଥିବା ବନ୍ଧୁଙ୍କୁ, ପୁତ୍ର ବିବାହ ପରେ ନିଜ ପିତାମାତାଙ୍କୁ। ପ୍ରକୃତରେ ଏସବୁ କଥା କେବେ ବି ଭୁଲିବା ଉଚିତ ନୁହେଁ। ନମ୍ବର 2, ଘର ଭିତରେ ଚୁଚୁନ୍ଦ୍ରା ଦେଖାଦେଲେ କିମ୍ବା ଘର ପାଖରେ କୋଇଲି ରାବିଲେ ଶୁଭ ସମୟ ଆଗମନର ସୂଚନା ମିଳିଥାଏ। ନମ୍ବର 3, ଘରେ ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ। ଘରେ ବୁଢ଼ିଆଣୀ ବସା ରହିଲେ ଦାରିଦ୍ର୍ୟତା ବଢ଼ିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ନମ୍ବର 4, ଅମାବାସ୍ୟା ଦିନ ଘର ସଫା କରି ଅଦରକାରୀ ଜିନିଷକୁ ଫୋପାଡ଼ି ଦେବା ଉଚିତ। ଏହା କଲେ ମଙ୍ଗଳ ହୋଇଥାଏ। ନମ୍ବର 5, ରାତିରେ ପେଚା ବୋବାଇବା, କୁକୁର କାନ୍ଦିବା, ଗାଈ ଲାଞ୍ଜ ଉଠାଇ ବୋବାଇବା, ବିଲେଇ କଳହ କରିବା ଇତ୍ୟାଦି ଅଶୁଭ ସଂକେତ ଅଟେ। ଏହି ସମୟରେ କେବଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ସବୁ ଠିକ୍ ହୋଇଯିବ। ନମ୍ବର 6, ଯେକୌଣସି ପକ୍ଷୀ ରାତିରେ ଫଳଟିଏ ଅଧା ଖାଇ ଘରର ଛାତ କିମ୍ବା ଦୁଆର ମୁହଁରେ ପକେଇଥିବାର ସକାଳୁ ଦେଖିଲେ ସେହି ଦିନରୁ ଶୁଭ ସୂଚନା ସଂକେତ ମିଳିଥାଏ। ନମ୍ବର 7, ସୂର୍ଯ୍ୟ ଉଦୟ ସମୟରେ କୁଆ ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ ବସି ରାବିଲେ ଶୁଭ ସୂଚନା ମିଳିଥାଏ। ସୂର୍ଯ୍ୟ ଉଦୟ ସମୟରେ କୁଆ ଘରର ଉତ୍ତର କିମ୍ବା ଦକ୍ଷିଣ ଦିଗରେ ବସି ରାବିଲେ ଅଶୁଭ ସୂଚନା ମିଳିଥାଏ। ନମ୍ବର 8, ଜନ୍ମ ମାସ, ଦିନ ଓ ନକ୍ଷତ୍ରରେ ପୁଅ ଝିଅଙ୍କର ବିବାହ କରିବା ଉଚିତ ନୁହେଁ। ନମ୍ବର 9, ମଙ୍ଗଳବାର ଦିନ ଟଙ୍କା କରଜ କରନ୍ତୁ ନାହିଁ, କିନ୍ତୁ କରଜ ଟଙ୍କା ଶୁଝିଲେ ମଙ୍ଗଳ ହୋଇଥାଏ। ନମ୍ବର 10, ସୂର୍ଯ୍ୟ ପୂଜା ସମୟରେ ବେଲପତ୍ର ଓ ଟଗର ଫୁଲ ବ୍ୟବହାର କରନ୍ତୁ ନାହିଁ। ନମ୍ବର 11, ସ୍ନାନ 4 ପ୍ରକାର। ଅମୃତ ସ୍ନାନ ବ୍ରାହ୍ମ ମୁହୂର୍ତ୍ତ ସକାଳ 4:30ରୁ 5:30। ଦୁଗ୍ଧ ସ୍ନାନ ସକାଳ 5:30ରୁ 6:30। ସୁରା ସ୍ନାନ ସକାଳ 6:30ରୁ 9:30। ରକ୍ତ ସ୍ନାନ ସକାଳ 9:30ରୁ ଦିନସାରା। ପ୍ରତ୍ୟେକ ଦିନ କେବଳ ଅମୃତ ସ୍ନାନ କିମ୍ବା ଦୁଗ୍ଧ ସ୍ନାନ କରିବା ଉଚିତ। ନମ୍ବର 12, ସୋମବାର ଦିନ ଗୋରୁ ଗାଈ କିଣନ୍ତୁ ନାହିଁ କିମ୍ବା ବିକନ୍ତୁ ନାହିଁ। ସୋମବାର ଦିନ ପିଲାମାନଙ୍କର ଖାତା ବହି କିଣିବା ଶୁଭ ହୋଇଥାଏ। ନମ୍ବର 13, ଯାତ୍ରା ଆରମ୍ଭ ପୂର୍ବରୁ ଏହିପରି କରିବା ଉଚିତ। ରବିବାର ମୁଣ୍ଡରେ ହାତ ଦେଇ ଯାତ୍ରା ଆରମ୍ଭ କରିବା ଉଚିତ। ସୋମବାର ମୁହଁରେ, ମଙ୍ଗଳବାର ଗଳାରେ, ବୁଧବାର ପେଟରେ, ଗୁରୁବାର ଜଙ୍ଘର ଦୁଇ ପଟରେ, ଶୁକ୍ରବାର କାନରେ, ଶନିବାର ପିଠିରେ ହାତ ଦେଇ ଯାତ୍ରା ଆରମ୍ଭ କଲେ ଶୁଭ ଫଳ ମିଳିଥାଏ। ନମ୍ବର 14, ଭାତ ପରଷିବା ପରେ ହାଣ୍ଡିକୁ ପୂରା ଖାଲି କରିବା ଉଚିତ ନୁହେଁ ଏବଂ ରୁଟି ପରଷିବା ପରେ ରୁଟି ରଖୁଥିବା ଜାଗାକୁ ଖାଲି କରିବା ଉଚିତ ନୁହେଁ। ଏମିତି କଲେ ମା ଅନ୍ନପୂର୍ଣ୍ଣାଙ୍କର ଅପମାନ ହୋଇଥାଏ। ନମ୍ବର 15, ଠାକୁର ପୂଜା କରିବା ସମୟରେ ଯଦି ଅତିଥି ଆସି ଦୁଆର ମୁହଁରେ ଡାକନ୍ତି କିମ୍ବା ଝିଟପିଟ ସତ୍ ସତ୍ ଶବ୍ଦ କରେ, ସେହି ଦିନଟି ଶୁଭ ହୋଇଥାଏ। ନମ୍ବର 16, ନିଜ ଘରେ ଦୀପ ଜାଳିଲା ବେଳେ ଦୀପ ତଳେ ଅରୁଆ ଚାଉଳ କିମ୍ବା ଦୁବଟିଏ ରଖି ଦୀପ ଜାଳନ୍ତୁ। ଶନିବାର ରାଶି ତେଲ, ମଙ୍ଗଳବାର ଯେକୌଣସି ତେଲ ଏବଂ ଅନ୍ୟାନ୍ୟ ବାରରେ କେବଳ ଘିଅରେ ଦୀପ ଜାଳିବା ଉଚିତ। ଏହା ଶୁଭ ଫଳ ଦେଇଥାଏ। ନମ୍ବର 17, ଯଦି ବିରାଡ଼ି ଘରେ ପିଲା ଜନ୍ମ କରେ କିମ୍ବା ମାଙ୍କଡ଼ ଫଳ ଖାଇ ସାରିବା ପରେ ତା'ର ଚୋପାକୁ ଘର ସାମ୍ନାରେ ପକାଇଲେ ଶୁଭ ସମୟ ଆଗମନର ସୂଚନା ମିଳିଥାଏ। ନମ୍ବର 18, ଭଲ କର୍ମ କରି ଖରାପ ଦଶା ଭୋଗ କରୁଥିବା ବ୍ୟକ୍ତି ବେଦ ଜାଣିଥିବା ବ୍ରାହ୍ମଣଙ୍କୁ ସୁନା ଦାନ କଲେ ଶୁଭଫଳ ମିଳିଥାଏ। ନମ୍ବର 19, ରାତିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ।
ନମ୍ବର 20, ରାତିରେ ଛାଞ୍ଚୁଣୀ ଧରି ଘର ଓଳାନ୍ତୁ ନାହିଁ କିମ୍ବା ଘରର ଅଳିଆ ଆବର୍ଜନାକୁ ବାହାରେ ଫିଙ୍ଗନ୍ତୁ ନାହିଁ। ନମ୍ବର 21, ଛିଡ଼ି ଯାଇଥିବା ମନି ପର୍ସ ରଖନ୍ତୁ ନାହିଁ। ପୁରୁଣା ଦୋକାନ ଚିଠା ରଖନ୍ତୁ ନାହିଁ। ପଇସାକୁ ମୋଡ଼ି କରି ମନି ପର୍ସରେ ରଖନ୍ତୁ ନାହିଁ। ଆଜିର ଭିଡ଼ିଓଟିକୁ ମୁଁ ଏହିଠାରେ ସମାପ୍ତ କରୁଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।